ପ୍ରଭୁ ରାମଚନ୍ଦ୍ର ଗୋଟିଏ ଯୁଗ ତ୍ରେତୟା ଯୁଗରେ ଅଯୋଧ୍ୟା କଟକରେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। କିନ୍ତୁ ଆଜ୍ଞା, ରାମ ପୁରା ଚାରି ଯୁଗରେ, ସତ୍ୟ ଯୁଗରେ ରାମ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ ରାମ, କଳି ଯୁଗରେ ମଧ୍ୟ ରାମ। କେବଳ ତ୍ରେତୟା ଯୁଗରେ ଗୋଟିଏ ଯୁଗରେ ରାମ ନଥିଲେ। ସତ୍ୟ ଯୁଗରେ ରାମ କିଏ? ସତ୍ୟ ଯୁଗରେ ରାମ ହେଉଛନ୍ତି ପରଶୁରାମ, ଯିଏ ହେଉଛନ୍ତି ଅଗ୍ନିରାମ। କାରଣ ବ୍ରାହ୍ମଣ ଗୋସାଇମାନଙ୍କୁ କୁହନ୍ତି ଅଗ୍ନିହୋତ୍ରୀ। ଯମଦଗ୍ନି ଥିଲେ ଅଗ୍ନିହୋତ୍ରୀ, ତେଣୁ ତାଙ୍କ ପୁତ୍ର ପରଶୁରାମ ହେଉଛନ୍ତି ଅଗ୍ନିରାମ। ତୃତୀୟରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶର ରାମ, ସୂର୍ଯ୍ୟ ରାମ। ଦ୍ୱାପର ଯୁଗରେ ବଳରାମ ହେଉଛନ୍ତି ଚନ୍ଦ୍ରବଂଶୀୟ ରାମ, ଚନ୍ଦ୍ରରାମ। ଆଉ କଳିଯୁଗରେ ମହାପ୍ରଭୁ ଜଗନ୍ନାଥ, ଗୋଟିଏ ଓଡ଼ିଆର ମଉଡ଼ମଣି, କାଳିଆ କଳା ଶାନ୍ତ, କଳ୍କି ରାମ ବା ଆତ୍ମା ରାମ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି, କଳିକି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି, ସାଧୁ ଜନେ
କଳା ଘୋଡ଼ା ଧଳା ଚଢ଼ି,
କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିଣ ଶୂନ୍ୟରେ କରିବେ ରଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳ୍କି ରାମ ବା ଆତ୍ମା ରାମ। ଆଦି ଅନାଦିର ସେ ହେଉଛନ୍ତି କାରଣ। ଅଭିମନ୍ୟୁ ସାଆନ୍ତେ କହିନାହାନ୍ତି, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ କଳ୍କି ରାମ। ତେବେ ସତ୍ୟ ଯୁଗରେ ରାମଙ୍କର ପ୍ରମାଣ କ'ଣ ପରଶୁରାମ ରାମ ବୋଲି? ନା, ନିଜେ ପରଶୁରାମ ହେଉଛନ୍ତି ରାମ। ମହେନ୍ଦ୍ର ପର୍ବତରେ ଯୋଗ ସାଧନ କରିବା ସମୟରେ ମାତୃହତ୍ୟା ଅପରାଧରୁ ମୁକ୍ତି ପାଇବା ପାଇଁ, ନିକ୍ଷେତ୍ରୀ କରିଥିବାର ପୃଥିବୀକୁ ସେ ଅପରାଧରୁ ମୁକ୍ତି ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରି କରି ଅପରାଧରୁ ମୁକ୍ତି ପାଇଥିଲେ। ତ୍ରେତୟା ଯୁଗରେ ରାଜା ଦଶରଥ ଅନ୍ଧମୁନି ପୁତ୍ର ଶ୍ରବଣ କୁମାରକୁ ହତ୍ୟା କରି ବ୍ରହ୍ମ ହତ୍ୟା ପାପରେ ହେଲେ ପାପୀ। ସେଥିପାଇଁ ସରଜୁ ନଦୀ କୂଳରେ ତପସ୍ୟା ଆଚରଣ କରି ନିଜେ ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରି କରି ଏ ଅପରାଧରୁ ମୁକ୍ତି ପାଇଥିଲେ। ଦ୍ୱାପର ଯୁଗରେ ବଳରାମ ଶ୍ୱଶୁର ବାପା ହେଉଛନ୍ତି କନ୍ଦରାସୁର, ରେବତୀଙ୍କ ବାପା। କନ୍ଦରାସୁର ରେବତୀଙ୍କୁ ଯେତେବେଳେ ବଳରାମଙ୍କ ସହିତ ବିବାହ ଦେବା ପାଇଁ ରାଜି ନହେଲା, ତେଣୁ ବଳରାମ ବାଧ୍ୟ ହେଇକି କନ୍ଦରାସୁରକୁ ହତ୍ୟା କରିଥିଲେ। ଶ୍ୱଶୁର ହେଉଛନ୍ତି ପିତୃତୁଲ୍ୟ, ତେଣୁ ପିତୃହତ୍ୟା ଅପରାଧରେ ହେଲେ ଅପରାଧୀ। ସେଥିପାଇଁ ମହୋଦଧି ତଟ ଦେଶରେ ବଳରାମ ତପସ୍ୟା ପୂର୍ବକ ରାମ ନାମ ଜପ କରି ଏ ପିତୃହତ୍ୟା ଅପରାଧରୁ ମୁକ୍ତି ପାଇଥିଲେ। ଆଉ କଳି ଯୁଗରେ ଜଗନ୍ନାଥ ମ୍ଲେଚ୍ଛ ସଂହାର କରି ମହାପାପରେ ହେଲେ ପାପୀ। ତେଣୁ ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ଓ ଠାକୁରେ, ମୁଁ ଦିନେ ଚଣ୍ଡାଳ ସାଇକି ଯାଇଥିଲି ବୋଲି ମୋତେ ଦେଉଳରୁ ବାହାର କରିଦେଇଥିଲ, ଆଉ ତୁମେ ମ୍ଲେଚ୍ଛ ସଂହାର କରିକି ମହାପାପରେ ଭାଗିଦାରୀ ହେଇଛ, ତୁମକୁ ଆଉ ବଡ଼ ଦେଉଳରେ ସ୍ଥାନ ନାହିଁ, ଯାଅ ସାତ ଲହଡ଼ି ମଠରେ ରାମ ନାମ ଜପ କରିବ। ତେଣୁ ଜଗନ୍ନାଥ ବଳଭଦ୍ର ସାତ ଲହଡ଼ି ମଠରେ ଏ କଳି ଯୁଗରେ ରାମ ନାମ ଜପ କରି ମ୍ଲେଚ୍ଛ ସଂହାର ପାପରୁ ମୁକ୍ତି ପାଇଥିଲେ। ସୁତରାଂ ପରଶୁରାମ ହେଉଛନ୍ତି ଭଗବାନ, ସତ୍ୟଯୁଗର ଭଗବାନ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ।